ଆସନ୍ତା ଶନିବାର ଯୁକ୍ତ ଦୁଇ କଳା ରେଜଲ୍ଟ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଅପରାହ୍ନ 4ଟାରେ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳାଫଳ। ଚଳିତ ବର୍ଷ କଳାରେ ପରୀକ୍ଷା ଦେଇଛନ୍ତି 2 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀର ଇଞ୍ଜିନିୟର ନିଖୋଜ ଘଟଣା। ଟାଙ୍ଗନକନା ଡ୍ୟାମ୍ରୁ ପ୍ରତ୍ୟୁଷ କୁମାର ପ୍ରଧାନଙ୍କ ମୃତଦେହ ଉଦ୍ଧାର। ପ୍ୟାଣ୍ଟ ପକେଟରୁ ମୋବାଇଲ ଏବଂ ଡ୍ୟାମ୍ ନିକଟରୁ କାର୍ ଜବତ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଭିଜିଲାନ୍ସ ପଞ୍ଝାରେ ଫ୍ୟାକ୍ଟ୍ରି ଏବଂ ବଏଲର୍ସ ବିଭାଗର ଡେପୁଟି ଡାଇରେକ୍ଟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ଏବଂ ରାଜ୍ୟ ବାହାରର ଛଅଟି ସ୍ଥାନରେ ରେଡ୍। ରମେଶ ଚନ୍ଦ୍ର ବେହେରାଙ୍କ ଭୁବନେଶ୍ୱରର ପାଞ୍ଚଟି ଠିକଣା ସହିତ ପୁଡୁଚେରୀରେ ମଧ୍ୟ ଚଢ଼ାଉ। ଆଜି ଓଡ଼ିଶାରୁ 3631 ପଜିଟିଭ୍ ଚିହ୍ନଟ, 1417 ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 722 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି ଆଉ ଆଠ ଜଣଙ୍କ ମୃତ୍ୟୁ। ରାଜ୍ୟରେ 24 ଘଣ୍ଟାରେ ହୋଇଛି 59,492 କରୋନା ଟେଷ୍ଟ। ଭାରତରେ କରୋନା ଗ୍ରାଫ ଉପର ମୁହାଁ। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 83,883 ପଜିଟିଭ୍ ଚିହ୍ନଟ, 1043 ମୃତ୍ୟୁ। 38,53,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 67,000 ପାର।